ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଆଗକୁ ବହୁତ ପ୍ରୋତ୍ସାହିତ କରିଛନ୍ତି, ଯେଉଁଟାକି ଆଜିକା ଡେଟ୍ରେ ବହୁତ ଆଗରୁ ମହିଳାମାନେ ଘରେ ରହିଯାଉଥିଲେ। ଆଜିକା ଡେଟ୍ରେ ମହିଳାମାନେ ବହୁତ ଆଗକୁ ବଢ଼ି ପାରିଛନ୍ତି, ଘରୁ ବାହାରି ପାରିଛନ୍ତି। ମିସେସ୍ ପାଣ୍ଡିଆନ ମ୍ୟାଡ଼ାମକୁ ବି ବହୁତ ବହୁତ ଧନ୍ୟବାଦ ଯେ ଆଜି ଏତେ ବଡ଼ ଆୟୋଜନ କରିଥିବାରୁ ଆଉ ମହିଳାମାନଙ୍କୁ ବହୁତ ଜିନିଷ ବିଷୟରେ ଜଣେଇଲେ। ଆଉ କୃଷିଭିତ୍ତିକ କାର୍ଯ୍ୟକ୍ରମ ଯେଉଁଟାକି ଆମେ ଗାଁରେ ରହିକି କିଛି ଜାଣିପାରୁନଥିଲୁ, ଏଠିକି ଆସିଲା ପରେ ବହୁତ କିଛି ଜାଣିବାକୁ ସୁଯୋଗ ମିଳିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ମାନେ ଇଏ କରିକି ଆମକୁ ଡକେଇଛନ୍ତି ଜନତା ମଇଦାନକୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମକୁ ବି ବହୁତ ଧନ୍ୟବାଦ। ଏପରି ମାନେ ଏଇ ସୁବିଧା ସବୁ SHG ମାନଙ୍କ ପାଇଁ କରିଛନ୍ତି ସେ, ଯାହାଫଳରେ କି ଅଧିକ କୃଷିଭିତ୍ତିକ କାର୍ଯ୍ୟ କରି ବହୁତ ଉତ୍ପାଦନ ମାନେ କରିପାରିବେ, ଲାଭଜନକ ହେଇପାରିବେ। SHG ମା ମାନଙ୍କର ବି ବହୁତ ଆଗରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ କୃଷି କାମ କରିବା ପାଇଁ, କିନ୍ତୁ ଏସବୁ ଯନ୍ତ୍ରପାତି ଦ୍ୱାରା ସହଜ ସୁବିଧା ସୁଯୋଗ ସବୁ ମାନେ ହାସଲ କରୁଛନ୍ତି। ଆଉ ଏହାଦ୍ୱାରା ଆମେ ବହୁତ SHG ମା ମାନେ ଉପକୃତ ହୋଇପାରିବୁ।
ମୁଁ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରୁ ଆସିଅଛି। ଜୟ ଯବାନ ଜୟ କିଷାନ ଆଜି ସଫଳ ହେଇଛି, ଯାହାକି ନବୀନ ସରକାରଙ୍କ ଇଏ ଯେଉଁ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଥିଲା, ତାକୁ ଆଜି ତାଙ୍କ ପୁତ୍ର ସଫଳ ଭାବରେ ରୂପାୟନ କରିଛନ୍ତି। ଏବଂ ଏ ଯେଉଁ ଜୟ ଯବାନ ଜୟ କିଷାନର ପ୍ରକୃତ ସତ୍ୟ ଘଟଣାଟା ଆଜି ଆମେ ଅଙ୍ଗେ ଅଙ୍ଗେ ଲିଭଉଛୁ। ଯେତେ କୃଷି ଯନ୍ତ୍ରପାତି ମେଳା କରାଯିବ, ସେ କୃଷି ମେଳାରେ ଆମେ ଆଜି ବୁଲିବାରୁ ଆମେ ବହୁତ ଖୁସି। ଏବଂ ସାର୍ମାନଙ୍କର ଚେଷ୍ଟା ପ୍ରଚେଷ୍ଟା ଏବଂ ଆମକୁ ଆହ୍ୱାନ ଦେଇଛନ୍ତି ଯେ କିଭଳି ଭାବରେ କୃଷି ଉନ୍ନତିକରଣ କରିବ, କିଭଳି ଭାବରେ କୃଷକ ଆଗକୁ ଆଗକୁ ବଢ଼ି ଚାଲିବ, ସେଇ ନେହେରୁଙ୍କର ସେଇ ପଦେ କଥା, ସେଇ ପଦେ କଥାକୁ ଆଜି ସରକାର ଅଙ୍ଗେ ଅଙ୍ଗେ ଲିଭେଉଛନ୍ତି।
ପର୍ଟିକୁଲାରଲି ନବୀନ ପଟ୍ଟନାୟକଙ୍କ ସମୟରେ ଓଡ଼ିଶାରେ କୃଷିର ବହୁତ ଉନ୍ନତି ହେଇଛି। ଆଉ କୃଷିର ବିଭିନ୍ନ ତାକୁ କ'ଣ କହନ୍ତି ଆସ୍ପେକ୍ଟ, ମଲ୍ଟିପୁଲ୍ ଆସ୍ପେକ୍ଟ ଆମେ ଏକ୍ସପ୍ଲୋର କରିଛୁ। କେବଳ ତ ଆମେ ୟୁନିଫାଏଡ଼୍ ହେଲେ ହେବନି, ଆମେ କେବଳ ହାଇ ୟିଲ୍ଡିଂ ଇକୋନୋମି ଓରିଏଣ୍ଟେଡ଼ ହେଲେ ହେବନି, ଆମକୁ ସାଇମଲ୍ଟେନିୟସଲି ନ୍ୟୁଟ୍ରିସନକୁ ଦେଖିବାକୁ ପଡ଼ିବ। ଆମର ପକେଟ୍ ଷ୍ଟ୍ରଙ୍ଗ ହେବା ସାଙ୍ଗରେ ଆମ ଫିଜିକ୍ସ ବି ଷ୍ଟ୍ରଙ୍ଗ ହେବା ଦରକାର, ଆମ ହେଲ୍ଥ ବି ଷ୍ଟ୍ରଙ୍ଗ ହେବା ଦରକାର।